ପୁନା ଷ୍ଟେସନ ପର୍ଯ୍ୟନ୍ତ ସେ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ଆମେ ଟ୍ରେନରେ ବସିଛୁ। ଟ୍ରେନ୍ ଜଷ୍ଟ ଏବେ କେତେ ଟାଇମ୍ ହେଲାଣି ଜାନ୍? 5ଟା ହେବାକୁ ବସିଲାନି ଆଉ ଏବେ ଟ୍ରେନ୍ ଛାଡ଼ିଲା। ତ ମୁଁ ଆଜି ଟିକେ ଟ୍ରେନ୍ ଆକ୍ଚୁଆଲି ଲେଟ୍ ଥିଲା। ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି ଆଉ ମୁଁ ଗୋଆ ଗଲା ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ବ୍ଲଗିଂର ସବୁ ଜିନିଷ ସେୟାର କରୁଛି।
ट्रायल घेतली चाकू.
କିଏ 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 ଜାନ୍ ମତେ ପଚାରୁଛନ୍ତି, ତମେ ହ୍ୟାପି ଅଛ?
चाकू पंक्चर आहे ते बघायचं बघताय.
ମୁଁ କହିଲି ହଁ, ବହୁତ ଖୁସି ଅଛି। ଆକ୍ଚୁଆଲି ମତେ ବାହାରେ ଆସିବାକୁ ବହୁତ ବୋର୍ ଲାଗୁଛି, କେବେ କେବେ ମତେ ବିଜାର ଲାଗୁଛି। ସବୁଠୁ ଜାଦା ମତେ ଭଲ ଲାଗେ ଘରେ ରହିବାକୁ, କିନ୍ତୁ ଜାନକୁ ସବୁଠୁ ଜାଦା ଭଲ ଲାଗେ, କାହିଁକିନା ତାଙ୍କେ ଆକ୍ଚୁଆଲି ତାଙ୍କୁ ବାହାରେ ସବୁବେଳେ ରହିବାକୁ ପସନ୍ଦ, ମତେ ଟିକେ ଘରେ ରହିବାକୁ ପସନ୍ଦ। କିନ୍ତୁ ତାଙ୍କେ ସବୁ ଆଜି ପଚାରୁଛନ୍ତି, ତମେ ହ୍ୟାପି ଅଛ କି? ହଁ, ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବି, ମୁଁ ଆପଣମାନଙ୍କୁ ସେୟାର କରୁଛି ସବୁ ଜିନିଷ।
जाऊन वरती लगेच.
ବାଏ। ବ୍ଲଗ୍ start ହଉ ସେ କହୁଛି ବାଏ।
Bye
ଜଷ୍ଟ ଏବେ ଗାଡ଼ି ଷ୍ଟାର୍ଟ କରିଛି, ଷ୍ଟାର୍ଟ ଆକ୍ଚୁଆଲି ହେଇନଥିଲା।
ଜାନ
ଜନ୍ମ ଏବେ ଖାଇକରି ଆସିକି ବି ତାଙ୍କୁ ଭୋକ ଲାଗିଲାଣି।
ଅରେଞ୍ଜ
ସେଥିପାଇଁ ସେଦିନ ଅଫିସରୁ ଆସିଲା ବେଳକୁ ନା ଅରେଞ୍ଜ ଧରି ଆସିଲି ନା।
ଭଲ ଲାଗୁନି ଅରେଞ୍ଜ।
ମତେ ତ ଭଲ, କିନ୍ତୁ ମତେ ଭଲ ଲାଗୁଛି, ମୁଁ ଖାଇବା କଥା, ତାଙ୍କେ ଥୋଡ଼ି ଖାଇବା କଥା।
फोटो काढ ना, काय बोलतो?
ତମ ପାଇଁ ଏକା ତମ ପାଇଁ।
କାହାକୁ? ମୋ ପାଇଁ ସ୍ମେଲ୍ ଆସୁଛି ବାହାରୁ।
ଅରେଞ୍ଜ ଭଲ ନିଦ ନାହିଁ
ନିଦ ନାହିଁ ନା? ମୁଁ କହିଥିଲି ଜାନକୁ ଆଣିବନି ଅରେଞ୍ଜ।
बापे पडला बिडला तर बापू, तू तिकडे जा.
ଦାଦାର ଅରେଞ୍ଜ
ନାଇଁ।
दादांना वर चढता नाही येणार ना मग.
शेंगदाणा आहे, बडीशॉप आहे.
वरचे
एक वर, दोन वर, दोन्ही वरचे.
ମୁଁ ଆଣିଗଲେ ଅଲଗା ଅରେଞ୍ଜ ଆଣିଥାନ୍ତି, ଜାନ ଆଣିଗଲେ ଅଲଗା ଚେଞ୍ଜ कर। ଅରେଞ୍ଜ ଖଟା ଲାଗୁଛି, ଖଟା ମିଠା ମିକ୍ସ ହେଇକି। ସକାଳେ 10:30।
ଅରେଞ୍ଜ ଲାଗୁଛି ନା? ଆଖୁ ଭଳିଆ
ଜାନକୁ ମୁଁ କହିଲି ଅରେଞ୍ଜ ଖଟା ଲାଗୁଛି, କହିଲେ ଜାନ କହୁଛନ୍ତି ଯେ ଅରେଞ୍ଜଟା କଣ ଆଖୁ ଭଳିଆ ଲାଗିଥାନ୍ତା, ମାନେ ଗନ୍ନା ଭଳିଆ ଲାଗିଥାନ୍ତା କି? ଆଖୁ ନା ଓଡ଼ିଶାରେ ମୁଁ ଜାଦା ଖାଇପାରୁନି। ଏଇଠି ଆଖୁ ମିଳୁଛି, ମତେ ଏତେ ଭଲ ମିଳୁନି। ଆଖୁ ମିଳୁଛି ଜାନ?
ମିଳୁଛି ନା କେତେ
ମିଳୁଛି ଯେ ଗୋଟେ ଆଉ ଗୋଟେ ଥର ବି ତମେ ଆଣିଥିଲ ଗୋଟେ ବ୍ରାଉନ କଲର ନା, ସେ ଆଖୁଟା ଭଲ ଅଛି। ଖଟା।
ନମକ ଦେଇକି।
ଖଟା ମିଠା ମିକ୍ସ ହେଇକି ଅଛି।
गया.
ମିଠା।
ମୋ ହାତରେ।
ये मेरा फेवरेट है। इसमें क्या है आंटी? ये क्या है? ये मुझे बहुत पसंद है। ଏବେ ଇଭିନିଂ ଟାଇମ୍ ହେଇଗଲାଣି, 6ଟା ଅଧେ ହେଲାଣି, 6ଟା ଅଧେ ହେଲାଣି ଜାନ, 6ଟା ଅଧେ ହେଲାଣି।
सध्या मी काढणार आहे, नाही आवडत.
ଆଉ ଜାନ ଏଠି 6ଟା ହେଇଛି,
ହେଇନି, 6ଟା ହେଇଛି।
घातलंच का
6ଟା ଅଛି, ବାହାରେ ଅନ୍ଧାର ହେବାକୁ ବସିଲାଣି। ଆଉ ଜାନ ଟିକେ କାଢିଛନ୍ତି, ଏଠି ବସିକି ଲାପଟପ୍ ଏଡିଟିଂ କରୁଛନ୍ତି ଆଉ ମୁଁ ଏଇ ମଜା ନଉଛି।
एक घातलं. मला नाही आवडत. तरी पण
ଜାନ ମତେ ଗୋଆ ଆଣିଛନ୍ତି ମାନେ ମୁଁ ତାଙ୍କ ଦ୍ୱାରା କାମ କରେଇ ରହି ଆଉ ମୁଁ ମଜା ନେଇ ନା
ହଁ ସାର୍।
ତାଙ୍କୁ ଜଳିବ।
ମଜା ନ ହେଲେ ମୋର ପଇସା
कोणता आहे?
ତାଙ୍କେ କହୁଛି ମୁଁ ମଜା ନେଲେ ତାଙ୍କର ପଇସା ବସୁଲି।
हा त्याच्यामधलं
ମୁଁ ଯୁଆଡେ ବି ଯିବି ଫ୍ରେଣ୍ଡସ୍ ଇଏ ଛୋଟ ଛୋଟ ପକେଟ ଧରିକି, ମତେ ଇଏ ବହୁତ ପସନ୍ଦ ଲାଗୁଛି।
साईडला मोकळी
ଆକ୍ଚୁଆଲି ଜାନି ମତେ ଇଏ ଶିଖେଇଛନ୍ତି ଏ ଜିନିଷ ନା।
दोन
ଜାନ ତମେ ମୋ ପାଇଁ ଫେରୱେଲ ଆଣିଦେଇଥିଲେ, ଜାନ ଆଣିଦେଇଥିଲେ। ତ ଏବେ ଆସିଲା କାଲି ଇଭିନିଂ, ଆମେ କାଲି ଇଭିନିଂରେ ତଳକୁ ଯାଇଥିଲୁ ନା, ଟିକେ ତ ସାମାନ ଆଣିଲୁ, ତ ସେଥିରେ ମୁଁ 2 ପକେଟ ଆଣିଲି, ଜାନ୍ ଆଣିଥିଲେ। ତ ମତେ ଏବେ ଇଚ୍ଛା ହେଲା, ଇଭିନିଂ ଟାଇମ୍ ହେଲା। ସବୁବେଳେ ଜାନ୍ କଣ କରୁଛି, ହିନ୍ଦୁ ଚ୍ୟାନେଲର ତାଙ୍କେ ସବୁବେଳେ ରୋଷେଇର ଚ୍ୟାନେଲର ଏଡିଟିଂ କରନ୍ତି, ମୋ ବ୍ଲଗ କେବେ ବି ଏଡିଟିଂ କରନ୍ତି। ଆଜି ତାଙ୍କେ ବ୍ଲଗ ଏଡିଟିଂ କରିବେ ଆଉ ମୁଁ ମଜା ନେବି ନା।
हिंदी वीडियो के पापा
ମୁଁ ଜାଣିନି ହିନ୍ଦୀର ବ୍ଲଗ କେବେ। ତାଙ୍କେ କହିଥିଲେ ମୋ ସାଙ୍ଗରେ ବୁଲିବାକୁ ଗଲେ ମୁଁ ତମର ସବୁ କାମ କରିବି। ତ ମୁଁ କିଛି ଏବେ ଏଡିଟିଂ କରିନି, ଯେତିକି ବି ଗୋଆର ବ୍ଲଗ ଅଛି ସେତିକି ଜାନି ଏଡିଟିଂ କରେ।
हो गया।
नवसाचे
तो बताओ ना।
गाडी राजाला फोन कर म्हणा, स्टेशनला ये, भाकरी घेऊन ये म्हणा राजाला, रोन्याला।
ଜାନ୍ ଆଜି ଭିଡିଓ ଏଡିଟିଂ କରିବେ, ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ଭିଡିଓ ଏଡିଟିଂ କରିବେ ନା।
हो का? राजा कुठे तिकडे आहे ना?
धंधा नहीं, ସକାଳୁ 4ଟାରେ ଉଠିବାକୁ ଅଛି।
ଦେଖ ଦେଖ, କାଲି ମୋତେ ପ୍ରମିସ କରିଥିଲେ କି ତମେ ମୋ କଥା ତାଙ୍କେ ରାଜି ହେଲେ ମୁଁ ତମର ସବୁ କାମ କରିବି। ଏବେ ହିଁ କହୁଛନ୍ତି ମତେ କିଛି କାମ ଧନ୍ଦା ନାହିଁ। କିଛି କାମ ଧନ୍ଦା ଅଛି, ଟ୍ରେନରେ ବସିକି ତ ଯିବାକୁ ଅଛି ତାଙ୍କେ।
ନାଇଁ, ସକାଳୁ 4ଟାରେ ଉଠିବାକୁ ଅଛି କାମାକ୍ଷା।
तो त्यांच्याकडे राहतो का?
ହଁ, ଟ୍ରେନଟା ସକାଳ 4:30 ଓହ୍ଲେଇବାକୁ ପଡିବ
काय केलं त्यांनी त्याच्यात?
ନା।
4:30 नहीं, 5:30 बजे, 4ଟାରେ ତ ଉଠିବାକୁ ପଡ଼ିବ, 4ଟା ଅଧିକ ଷ୍ଟେସନ I
ଉପାସ ଥିଲା
वो
ନା। ତ ଜାନ୍ ଏଠି ଏଡିଟିଂ କରୁଛନ୍ତି। ଆଉ ଏବେ ଟ୍ରେନରେ ବସିଲେ ଫ୍ରେଣ୍ଡ କଣ ହଉଛି ନା, ଟାଇମ୍ ଯାଉନି ଜଲ୍ଦି ଜଲ୍ଦି। ଜାନ୍ ସବୁବେଳେ 10:30 11ଟାକୁ ଖାଉଛନ୍ତି। ତ ଏବେ ମୁଁ ଭାବୁଛି ଜାନ୍ ଖାଇବି, ଜାନ୍ ଖାଇ ପକେଇ ଏବେ। ତ ମୁଁ ଏବେ ଜାନ୍କୁ ଖାଇବାକୁ ଦଉଛି। ତ ଏବେ ହେଇଗଲା ଆମର ଡିନର। ଡିନର ଖାଇନେଲୁ। ଫିନିଶ କେତେ ଆଜି 8ଟାକୁ ଡିନର ଫିନିଶ ହେଇଗଲା। ଆଉ ଟ୍ରେନରେ ଯିବ ବୋଇଲେ ତ ଏମିତି ହିଁ ହୁଏ। ମାତ୍ର ବର୍ଷକୁ ଥରେ। ଜାନ୍ କେବେ ଯାଇଥିଲେ ଓଡ଼ିଶା ଜାନ୍? ହଁ, ଆରେ ଭାଇର ଶାଦି ଥିଲା ବୋଲି ଜାନୁଆରୀରେ ଓଡ଼ିଶା ଯାଇଥିଲେ, ନହେଲେ କେବେ ବି ଯାଉନାହାନ୍ତି। 4 ବର୍ଷ ପରେ ଓଡ଼ିଶା ଯାଉଛନ୍ତି ନା। ତ ଏବେ ତାଙ୍କେ ଟ୍ରେନଟା ଆସିବ ବୋଲେ ତାଙ୍କେ ଟ୍ରେନଟା ଆସିଲେ ବହୁତ ଲାଗୁଛି। ତାଙ୍କେ ଫ୍ଲାଇଟ୍ରେ କହୁଥିଲେ, ମୁଁ କହିଲାଠୁ ବି କହୁଥିଲି, ତାଙ୍କେ ଫ୍ଲାଇଟ୍ରେ କହୁଥିଲେ। ମୋତେ ବି ଫ୍ଲାଇଟ୍ରେ ଡର ଲାଗେ, ସେଥିପାଇଁ ଟ୍ରେନ୍। ତ ଆମ ଡିନର ହେଇଗଲା ଆଉ ଏବେ ମୁଁ ଶୋଉଛି। ଆଉ ଜାନ୍ ଟିକେ ଏଡିଟିଂ କରିବେ ଉପରେ ଯାଇକିରି। ଆଉ ମୁଁ ଆପଣମାନଙ୍କୁ ପୁଣି ମର୍ଣ୍ଣିଂରେ। Bye bye, good night. Hello friends, good morning. ଆଉ ଏବେ 8ଟା ହେଲାଣି। ଟ୍ରେନ୍ ଏବେ ଲେଟ୍ ଥିଲା, ସକାଳ 5ଟା ଅଧରୁ ଟ୍ରେନ୍ ଆଇଯାଉଥିଲା। ଆଉ ଏବେ ଆମେ ଲୋକାଲ ଟ୍ରେନ୍ରେ ବସିଛୁ। ଆକ୍ଚୁଆଲି ଗୋଆରୁ ଯୋଉ ଆସୁଛି ନା ଟ୍ରେନ୍ଟା, ସେଇଟା ମଡଗାଁରେ ରହୁଛି। ମଡଗାଁରୁ ଫିର ଲୋକାଲ ଟ୍ରେନ୍ ଧରିବାକୁ ପଡୁଛି ଥିଭିମ୍ ଯିବାକୁ। ରିକ୍ସା ବି ମିଳୁଛି, ରିକ୍ସା କାର ହେରାରେ ନା ଯିବାକୁ ମିଳୁଛି। କିନ୍ତୁ ମୁଁ ସବୁ ଝିଅ ଭଳିଆ ମୁଁ ବି ଗୋଟେ ଝିଅ ଜିଦ୍ କରିଥାଉଛି ସବୁବେଳେ, କମ ପଇସାରେ ଯେମିତି ସବୁ ଜିନିଷ ହେଇଯିବ ନା। ତ ଲୋକାଲ ଟ୍ରେନ୍ ବେଟର ନା। ଯଦି ଆମେ ଟିକେ ଲୋକାଲ ଟ୍ରେନ୍ର ଅଛି ସୁବିଧା, ତ ଲୋକାଲ ଟ୍ରେନ୍ରେ ହିଁ ଯିବାକୁ ପଡ଼ିବ। ମୋତେ ତ ଲୋକାଲ ଟ୍ରେନ୍ ଭଲ ଲାଗୁଛି। ଆଉ ଆଜି ଜାନୁ 5ଟା 15ରୁ ଉଠି ପଡ଼ିଲେନି ସେ ଟ୍ରେନ୍ରେ। ଆକ୍ଚୁଆଲି ମୋ ଟ୍ରେନ୍ରେ କ'ଣ ହଉଛି ନା, 5ଟା ଅଧିକା ପହଞ୍ଚିବା କଥା ଥିଲା, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ଥାଉଛି ନା, ତ ଲୋକେସନ୍ ଦେଖାଉନଥିଲା। ଜାନ୍ ଉଠିକରି 5ଟାରୁ ବସିଛନ୍ତି, ମୋତେ କହୁଛନ୍ତି। ମୁଁ କହିଲି ଶୋଉନ, କାହିଁକି ଲୋକମାନେ ସମସ୍ତେ ଶୋଇଛନ୍ତି ଆଉ 6ଟା ଅଧୁଆ ଟ୍ରେନ୍ ପହଞ୍ଚିଲା।
7ଟା
6ଟା ଅଧେ ନା 7ଟା ଅଧେ?
7ଟା।
7ଟା ଅଧେ, 7ଟା ଅଧେ ହେଲାଣି। ମୁଁ ବି ଜାନ ଉଠିଲେ ନା, ମୁଁ ବି ଉଠିଗଲି ସାଇଡ୍ ଟ୍ରେନ୍ ପହଞ୍ଚିଯିବ ବୋଲିକି, କିନ୍ତୁ ଲୋକମାନେ ସମସ୍ତେ ଶୋଇଥିଲେ। ଜାନ କଣ କହୁଛନ୍ତି? କହୁଛନ୍ତି ଡାଡି ଥିଲା ଭଲ କଥା, ଡାଡି ଥିଲେ ନା ସମସ୍ତଙ୍କୁ କଣ କରୁଛନ୍ତି, ଆମେ ସବୁ ଶୋଇଥାଉଛୁ ଆଉ ଡାଡି ଯେ ବସିକିରି ସବୁ ମାନେ ତାଙ୍କ ଦେଖିଥାଉଛନ୍ତି, ପ୍ଲାଟଫର୍ମ ଆସିଲେ ସମସ୍ତେ ଉଠେଇ ଦିଅନ୍ତି। ଏବେ ମୁଁ ତମକୁ ଧରି ଆସିଛି ତ ମୋର ଦାୟିତ୍ୱ, ତ ମୁଁ ଜଲ୍ଦି ଉଠିକିରି ବସିଛି, ଟ୍ରେନ୍ ମିସ୍ ହେଇଯିବ ବୋଲିକିରି। ଲୋକାଲ ଟ୍ରେନରେ ଯିବା ପାଇଁ ଘଣ୍ଟାଏ ଆଉ ଲାଗିବ। ଆଉ ଆମେ ଆକ୍ଚୁଆଲି ସାଉଥ ଗୋଆ ଯାଉନୁ, ନର୍ଥ ଗୋଆ ଯାଉଛୁ। ଜାନୁ, ପେଲା ବି ମୁଁ ଯାଇଥିଲି, ନର୍ଥ ଗୋଆ ଯାଇଥିଲି। ମୋତେ ନର୍ଥ ଗୋଆ ଭଲ ଲାଗୁଛି।
ଦେଖ, ଷ୍ଟେସନ ଆଇଲା କେତେ ଫାଷ୍ଟ।
ଆଜି ବହୁତ ଲେଟ୍ ହେଲାନି ଆକ୍ଚୁଆଲି। ପେଲା ସେତେବେଳକୁ ଗଲାବେଳକୁ ପହଞ୍ଚି ଯାଇଥିଲେ। ସେଥର ବି ଆମେ ଆସିଥିଲୁ ନା, ନର୍ଥ ଗୋଆ ଯାଇଥିଲୁ। କାଲି ରାତିରେ କ'ଣ ହେଲା, ସବୁ ଯାକ ଟ୍ରେନରେ ଖାଇ ଜଲ୍ଦି ଶୋଇପଡ଼ିଲେ ନା, ଯାହା ବି 8ଟା ବେଳକୁ ଶୋଇପଡ଼ିଲେ।
ହଁ, 11ଟା।
ନାଇଁ, 8ଟାକୁ ଖାଇସାରିଲଣି, କାହିଁକି ନା ଯୋଉ ତଳରେ ସିଟ୍ରେ ସବୁ ଲୋକ ଯାହା ବସିଥିଲେ ନା, ସେଇଟା ମରାଠୀ ଲୋକ ଯା, ଆଉ ମରାଠୀ ଲୋକ ଜଲ୍ଦି ଜଲ୍ଦି ଖାଉଛନ୍ତି ନା ଜାନୁ। 7:30 ବଜେ ଖାଇକିରି ତାଙ୍କେ କହିଲେ ଆମେ ଶୋଇବୁ କହିଲେ, ଶୋଇବେ ତାଙ୍କେ, ଶୋଇବେ ବୋଇଲେ ସେ ଉପରର କଣ କହୁଛନ୍ତି ଜାନୁ ଟ୍ରେନର ତ ସିଟ୍ଟା ଉଠେଇକିରି ତାଙ୍କେ ଶୋଇବାକୁ ପଡ଼ିବ ନା, ତ ଏମିତି ବୟ ହବନି।
ସିଟ୍।
ଫିର୍ ଜାନ ଆଉ ମୁଁ ଉପରକୁ ଗଲୁ ଭାରି, ଆକ୍ଚୁଆଲି ଖାଇବୁ ଗଲୁ 8ଟାରୁ। ତ ଜାନ କଣ କହୁଛନ୍ତି, ମୋତେ ସକାଳୁ ଜଲ୍ଦି ଭୋକ କରିବ, କାହିଁକି ନା ତାଙ୍କେ 6ଟା 7ଟା ଅଧରୁ ଅଫିସରେ ସ୍ନାକ୍ସ କରିଥାଉଛନ୍ତି, 7ଟା ଅଧରୁ ସ୍ନାକ୍ସ କରିଥାଉଛନ୍ତି। ଆଉ ଆସୁଛନ୍ତି 11ଟାକୁ, ତ ଖାଇବାର ତ ସବୁବେଳେ ଆମର 11ଟା ହେଇଥାଉଛି ନା, ତ କାଲି ଜଲ୍ଦି ଖାଇଥିଲେ। ଆଜି ସକାଳୁ କହୁଛନ୍ତି ମୋତେ ଭୋକ କଲାନି, ବିନା ବ୍ରସ୍ କରିକିରି କହୁଛନ୍ତି ମୋତେ ଭୋକ କଲାନି ନା। ମୁଁ କହିଲି ଅରେଞ୍ଜ ଖାଇଦିଅ। ଆହୁରି ଏବେ ଯିବାକୁ ଘଣ୍ଟା ଲାଗିବ, 10ଟା ହେଇଯାଉଛି ବୋଧେ ଗଲାବେଳୁ। ତ ଇଏ ଦେଖନ୍ତୁ ବାହାର, ମୁଁ ଆପଣଙ୍କୁ ଦେଖନ୍ତୁ ବହୁତ ସୁନ୍ଦର ଏରିଆ। ଗୋଆ ଗଲାଠୁ ନା ଦି ସାଇଡ୍ର ଭ୍ୟୁ ବହୁତ ସୁନ୍ଦର, ବହୁତ ଜ୍ୟାଦା ସୁନ୍ଦର ନା ଯା। ଏ ସାଇଡ୍ର ପୁରା ଭ୍ୟୁ ଯାନ ମତେ ବହୁତ ଭଲ ଲାଗୁଛି। ମୁଁ କାଲି କହୁଥିଲି ଜାନ ସକାଳରେ ଲୋକାଲ ଟ୍ରେନରେ ଗଲାଠୁ ଭ୍ୟୁ ଯା ବହୁତ ସୁନ୍ଦର। ମୁଁ ସେଥିରେ ବି ଗଲାଠୁ ମତେ ବହୁତ ଭଲ ଲାଗୁଥିଲା। ଖାଲି ନଦୀ ଯା ବହୁତ ଥାଉଛି ନା ଜାନ, ସାଗର ଭଳିଆ ନଦୀ ଯା ଥାଉଛି, ଆଉ ନଡ଼ିଆ ଗଛ ଜାଦା ଥାଉଛି ନା ଜାନ। ଜାନ କେତେ ଥର ଗୋଆ ଆସିଛନ୍ତି? କେତେ ଥର ଜାନ ଗୋଆ ଆସିଛନ୍ତି? 4 ଟାଇମ୍। ଆଉ ମୁଁ, ହଁ, ମୁଁ 2 ଟାଇମ୍। ଏ ଟାଇମ୍ ଏବେ ମିଶେଇକିରି ମୁଁ ଦିଥର ହେଲା ଗୋଆ ଆସିଲି। ଆଉ ମତେ ନର୍ଥ ଗୋଆ ବହୁତ ପସନ୍ଦ। ସାଉଥ ଗୋଆ ଦେଖିନି ତ ସାୟଦ ଜାଣିନି, କିନ୍ତୁ ଜାନ ମତେ କହୁଥିଲେ ସାଉଥ ଗୋଆ ଯିବାକୁ। ମୁଁ କହିଲି ନାଇଁ, ମତେ ନର୍ଥ ଗୋଆ ଭଲ। ତ ଜାନୁ ମୁଁ କହୁଥିଲି ବାପରେ ଦେଖ, ମୁଁ ଦେଖୁଛି ତମକୁ ପାଣି ବାହାରେ, ମତେ ବହୁତ ଭଲ ଲାଗୁଛି। ଆଉ ଦି ସାଇଡରେ ଖାଲି ପାଣି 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 ପାଣି। ହଁ, ତ ଜାନୁ ଆସିଲେ 4 ଥର, ମୁଁ ଆସିଲି 2 ଥର ଗୋଆ। ଆଉ ଜାନୁକୁ 4 ଥର ହେଲେ ଆସିକିରି ହେଲେ ତାଙ୍କ ଟିକେ ସବୁବେଳେ ଗୋଆ ଆସିବ। ମତେ ଗୋଆ ଜାଗାଟା ଏମିତି ଜାଗାଟା ନା ସବୁଦିନ ବି ଆସିଲେ ହେଲେ ଲାଗୁଛି ଆଉ ଥରେ ଯିବା।
ଘର କିଣିବା।
ହଁ, ମତେ ନା ଜାନ କଣ କହୁଥିଲେ ଗୋଟେ ଦିନ, ଜାନ ମତେ କଣ କହୁଛନ୍ତି କି କାଶ ମୁଁ ଗୋଆରେ ଗୋଟେ ଘର କିଣିଥାନ୍ତି, ଆଉ ସେଠି ବି IT field ରହିଥାନ୍ତା, ଆଉ ସେଇଠି ବି ମୁଁ କାମ କରିଥାନ୍ତି, ଆଉ ମୁଁ ସେଇଠି ସେଟେଲ ହେଇଯାଇଥାନ୍ତି। ଗୋଟେ ଦିନ ଆସିକି ଅଫିସରୁ ମତେ କହୁଛି ମତେ ଗୋଆ ଏତେ ଭଲ ଲାଗୁଛି ନା, ମୁଁ ଯାଇକିରି ସେଟେଲ ହେବାକୁ ଚାହୁଁଛି, ମାତ୍ର ସେଠି IT field ନାହିଁ ନା, ତ ସେଇଟା ସବୁଠୁ ପ୍ରୋବ୍ଲେମ। କାମ କଲେ ରହିବାକୁ ଅଛି, କାମ ନ କଲେ କେମିତି ରହିବ? ଜାନକୁ ବହୁତ ପସନ୍ଦ।
ଆଉ ଦିଟା ହେଲା।
ଜାନୁକୁ ଜାନ ଆଉ ଆସିନି, ଲାଷ୍ଟ ଟାଇମ୍ ଗୋଆ ନା ଜାନ ତମର?
ତମର?
ତମର
ମୋର ନା।
ଓକେ। ଆଉ ତମେ କାହା ସାଙ୍ଗରେ ରହିବ?
ତମ ସାଙ୍ଗେ।
ତାଙ୍କେ ଆସି ଆଉ କାହା ସାଙ୍ଗରେ ଆସିବେ? ତମ ଫ୍ରେଣ୍ଡ ସାଙ୍ଗରେ ରହିବ କି? ତାଙ୍କେ ମୋ ସାଙ୍ଗରେ 2 ଥର ଆସିଛନ୍ତି, ମୋ ଫ୍ରେଣ୍ଡ ସାଙ୍ଗମାନଙ୍କ ସାଥିରେ 2 ଥର ଆସିବେ ନା ଜାନ। ଏଇଟା ଗୋଟେ କଣ ପ୍ଲାଟଫର୍ମ ଆସିଲାଣି।
ଇଏ ଦେଖାଯାଉ କେମିତି ସୋ ଗୟା। ରାତି ଯାହା ଶୋଇଥିଲା ଟି ଶୋଇଛି, ଏବେ ଶୋଉଛି। ଖାଲି ଯେଟା ଇଣ୍ଡିଆକୁ 9ଟା 20 ଶୋଇ, ଆଉ ନାହିଁ ଶୋଇ। ହଁ, ନିଦ ଆଇଲାନି।
ଆକ୍ଚୁଆଲି ମତେ ନିଦ ଆସୁନି। ହଁ, ଯାଉଛି ରହିବାକୁ ମତେ ଦ୍ୱିପହରେ ନିଦ ଆସିଲା।
ଆମେ ବାହାରେ ଗଲୁ।
ମୁଁ ଜାନ ତମେ ମତେ 5ଟା ଅଧିକ ଉଠେଇଦେଲ।
5ଟା।
ହଁ, ମତେ ଏଇନେ ଏନଭାଇରନମେଣ୍ଟାଲ ରେଲୱେ ଲୋକାଲ ଏ ଟ୍ରେନଟା ବି ଆକ୍ଚୁଆଲି କିଏ ବି ନାହିଁ, ଗହଳି ବିଲକୁଲ ବି ନାହିଁ। ମୁଁ ଏପଟେ ଗୋଡ଼ ରଖିକି ରହିଛି, କିଛି ହେଲେ ଯିବା ପାଇଁ ଘଣ୍ଟା ଲାଗିବ। ତ ମିଶୁଛି ଟିକେ ଟାଇମ୍। और ये देखिए जान बालकनी ଆସିକି ସେଠି ବାଲକୋନି ଅଛି, ତ ବାଲକୋନିରେ ବସିଛନ୍ତି। ଆଜି ଏବେ ଆମେ ଆସିଲୁ ହୋଟେଲକୁ। ଇଏ ହେଉଛି ରୁମ୍। ମୁଁ ରୁମ୍ ପରେ ଆପଣମାନଙ୍କୁ ଭଲରେ ଦେଖେଇବି। ଆକ୍ଚୁଆଲି ଜାନ ଥକି ଯାଇଛନ୍ତି, ଭୋକ ଲାଗିଲା। ଆଜି ବହୁତ ଲେଟ୍ ଆକ୍ଚୁଆଲି ହେଲା,
11 हो गया।
11 हो गया, 11ଟା ହେଲାନି ଆକ୍ଚୁଆଲିରେ। ତ ଆମେ ଏବେ ଫ୍ରେଶ୍ ହବୁ, ତାପରେ ବାହାରିବୁ। ତ ମୋତେ ଭଲ ଲାଗିଲା ରୁମ୍ଟା, ବହୁତ ବଡ଼ ରୁମ୍ଟା ଆକ୍ଚୁଆଲି। ମୁଁ ଟିକେ
ଦାନ୍ତ ବନା ଅଛି, ସବୁ ଅଛି, ବାଲକୋନି ଅଛି।
ସେଠି ଟେବୁଲ୍ ପଡ଼ିଛି ଖାଇବା ପାଇଁ, ସେପଟେ ବାଲକୋନି ବି ଅଛି ଆକ୍ଚୁଆଲି ଇଭିନିଂରେ ବସିବା ପାଇଁ। ଆଉ ଏଇଟା ହେଉଛି ବେଡ୍, ଆଉ ଏପଟେ ବାଥରୁମ୍ ଅଛି। ରୁମ୍ ଆକ୍ଚୁଆଲି ବହୁତ ବଡ଼। ତ ଆମେ ଏବେ ଫ୍ରେଶ୍ ହେଉଛୁ, ଫ୍ରେଶ୍ ହେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ତାପରେ ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.